Hello learners, hope you all are doing great. This video will be completely informative to all the plus 3 students, or if you are pursuing BTech or plus 3 belongs to any stream like arts, science, commerce, any stream. ଯେଉଁମାନେ ସମସ୍ତେ ପ୍ଲସ୍ ଥ୍ରୀରେ ଅଛ ବା ବିଟେକ୍ରେ ଅଛ, ଫାଇନାଲ୍ ଇୟର୍ରେ, ସେକେଣ୍ଡ ଇୟର୍ରେ, ଫାର୍ଷ୍ଟ ଇୟର୍ରେ, ଚାରିପଟୁ ତୁମର ପ୍ରେସର୍ ଆସିଲାଣି, କ'ଣ କରିବି, ଇଦର ୟାପରେ ମୁଁ ବି ଏଡ଼୍ କରିବି ନା ପିଜି କରିବି ନା ଅଦର, ମୁଁ ମନେକର ବିଟେକ୍ରେ ଅଛି ତ ମୁଁ ଫର୍ଦର ଏମ୍ଟେକ୍ କରିବି ନା କିଛି ଅଦର ଷ୍ଟଡି ପରସ୍ୟୁ କରିବି। ତ ତୁମମାନଙ୍କ ପାଇଁ ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ହେବ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବ। ମୁଁ ଟ୍ରାଏ କରିବି କମ୍ ସମୟରେ ସବୁତକ ଇନଫର୍ମେସନ୍ ଡେଲିଭର କରିବା ପାଇଁ। ଠିକ୍ ଅଛି? ତ ଆସ ଆମେ ଡିସ୍କସନ୍ କରିବା ବି ଏଡ଼୍ ଆମେ କ'ଣ ପାଇଁ କରିବା ଉଚିତ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ, ସାଙ୍ଗମାନଙ୍କ ସହ ସେୟାର କରିବ, ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବ। ଠିକ୍ ଅଛି? ତ କେତେଟା ବେସିକ୍ କୋଶ୍ଚିନ୍ ମୁଁ ନେଉଛି। କୋଶ୍ଚିନ୍ରେ ଆମର କ'ଣ କ'ଣ ଯାଉଛି? ଆଗ ବି ଏଡ଼୍ କରିବା ଉଚିତ ନା ଆଗ ପିଜି କରିବା ଉଚିତ? ଯଦି ପିଜି କରିବି ତାହେଲେ କାହିଁକି, ବା ଯଦି ବି ଏଡ଼୍ କରିବି ତାହେଲେ କାହିଁକି? ଦୁଇଟାକ ଆଟ୍ ଟାଇମ୍ କରିପାରିବି କି? ଗୋଟେ ସିଷ୍ଟମ୍ ଏମିତି ଚାଲିଛି, ଗୋଟେ ରେଗୁଲାର ମୋଡ଼୍ରେ, ଗୋଟେ ଡିଷ୍ଟାନ୍ସ ମୋଡ଼୍ରେ। ତ ଗୋଟେ ରେଗୁଲାର କରିକି ଗୋଟେ ଡିଷ୍ଟାନ୍ସ କରିଦେବି, ନହେଲେ ଦୁଇଟାକ ଡିଷ୍ଟାନ୍ସରେ କରିବି, but at a time PG ଆଉ ବି ଏଡ଼୍ ଦୁଇଟାକ ସାରିଦେବି, ଏମିତି କରିହେବ କି? ଆଉ ଗୋଟେ ହେଉଛି ତ କେଉଁଟା କରିବା ଉଚିତ? ଦେଖ, ଆମେ ଜାଣିଛେ ବି ଏଡ଼୍ଟା ହେଉଛି ଆମର କ'ଣ ଟିଚର ଏଜୁକେସନ୍ କୋର୍ସ, ଯେଉଁଟା ଗୋଟେ vocational course that will lead to a job. କିନ୍ତୁ ପିଜି କରିକି ତୁମ ହଠାତ୍ କିନା କିଛି ଜବ୍ ପାଇବାର ନାହିଁ, although that will increase your educational qualification. ତ ତାପରେ ତୁମେ ଅଦର ଜିନିଷ ଦେବା ପାଇଁ ରେଡ଼ି ହେଲ, ଯେମିତିକି ତୁମେ ତାପରେ ନେଟ୍ ଦେଇପାରିବ, ରିସର୍ଚ୍ଚ ୱାର୍କ ଯଦି ତୁମେ କରିବାକୁ ଚାହୁଁଛ ବା ଆସିଷ୍ଟାଣ୍ଟ ପ୍ରଫେସର ହେବାକୁ ଚାହୁଁଛ, ଫର୍ଦର ଟିଚିଂ ଲାଇନ୍ରେ ଆଗକୁ ବଢ଼ିବାକୁ ଚାହୁଁଛ। ବି ଏଡ଼୍ କଲେ ତୁମେ ହାଇସ୍କୁଲ ତକ ତୁମର ଲିମିଟେଡ଼ ହେଇଯିବ କ'ଣ ପଢ଼େଇବାର ସ୍କିଲ୍, ସ୍କିଲ୍ ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆଉ ତୁମେ ଯଦି ପିଜି କରିକି ଆଗକୁ ଯାଉଛ, ତୁମେ ପିଜିଟି ହେଇପାରିବ, ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବ, ଆଗକୁ ଆଗକୁ ନିଜ କ୍ୱାଲିଫିକେସନ୍ ବଢ଼େଇ ପାରିବ। ଓକେ, ସ୍କୁଲ ଏଜୁକେସନ୍ ପାଇଁ ତୁମର ବି ଏଡ଼୍ ଦରକାର। ତ ଜବ୍ ଓରିଏଣ୍ଟେଡ଼ ଯଦି ତୁମେ ହେବାକୁ ଚାହୁଁଛ, ତୁମକୁ ଆଗ ଗୋଟେ ଭୋକେସନାଲ୍ କୋର୍ସ କରିବାକୁ ପଡ଼ିବ, that is B.Ed. ସେଇଟା କରିବା ଉଚିତ ନା ଏଜୁକେସନ୍କୁ ଆଗକୁ ପରସ୍ୟୁ କରିବା ଉଚିତ? ଯେମିତିକି ମୁଁ କ'ଣ ମନେକର ପ୍ଲସ୍ ଥ୍ରୀ ଫାଇନାଲ୍ ଇୟର୍ରେ ଅଛି, ତ ମୁଁ ଆଗକୁ ପିଜି କାହିଁକି ନ କରିବି? ପିଜି ନ କରିକି ମୁଁ ବି ଏଡ଼୍ କାହିଁକି କରିବି? ଏଇସବୁ କୋଶ୍ଚିନ୍ର ଡାଉଟ୍ ଆମର ଏଥିରେ କ୍ଲିୟର ହେବ। ତା ଛଡ଼ା ଯେଉଁମାନେ ବି ଏଡ଼୍ କରିବା ପାଇଁ ମନସ୍ଥ କରିଛ, ସେମାନେ ଆମ ବ୍ୟାଚ୍ ଏନରୋଲ୍ କରେଇ ପାରିବ। LWB classes ଅଛି, ଇନଷ୍ଟଲ୍ କରିପାରିବ ପ୍ଲେ ଷ୍ଟୋରରୁ, ଯେଉଁଥିରେ 444ରେ ଓନ୍ଲି ତୁମକୁ କ'ଣ ସବୁତକ କୋର୍ସ ଆଭେଲ୍ କରି ଦିଆଯିବ। ଯେଉଁମାନେ ଫାଇନାଲ୍ ଇୟର୍ରେ ଅଛନ୍ତି, ସେମିଷ୍ଟର ଦେଉଛନ୍ତି, ସେମାନଙ୍କ ପାଖେ ବହୁତ କମ୍ ଟାଇମ୍ ଅଛି। ତ ସେମାନେ ପିଜି ପାଇଁ ପ୍ରିପେୟାର ହେଉଥିବେ, ବି ଏଡ଼୍ ପାଇଁ ପ୍ରିପେୟାର ହେଉଥିବେ, ଘରେ କହୁଥିବେ ବି ଏଡ଼୍ କର, ସେମାନେ ଚାହୁଁଥିବେ ପିଜି କରିବୁ। ତ ଏଇସବୁ ଭିତରେ ସେମାନଙ୍କର ନା ଏଇଟା ସରୁଥିବ ନା ସେଇଟା ସରୁଥିବ, ମାନେ କୋର୍ସ ସିଲାବସ୍ ସାରିଲେ ତ ଏକ୍ଜାମ୍ ଦେବ ନା। ତ କମ୍ ଟାଇମ୍ ଭିତରେ ମୁଁ ଟ୍ରାଏ କରିଛି ସବୁତକ ଜିନିଷକୁ ଗୋଟେ କ'ଣ ସମ୍ ଅପ୍ କରିକି, ସମରାଇଜ୍ କରିକି, ଯେଉଁ ଯେଉଁ ଭଳିଆ କୋଶ୍ଚିନ୍ ପଡ଼ୁଛି ତାକୁ ଟାଲି କରିକି ସେଇଭଳିଆ ଗୋଟେ କୋର୍ସ ଲଞ୍ଚ କରାହେଇଛି। 444ରେ ରହିବ, 2 ମାସ ଭିତରେ କୋର୍ସ ସରିବ। ଏପ୍ରିଲ ଆଉ ମେ ହାଫ୍ ସୁଦ୍ଧା ତୁମର କୋର୍ସ ସରିଯାଇଥିବ। ନେକ୍ସଟ 15 ଦିନରେ ତୁମେ କେବଳ ଟେଷ୍ଟ ଦେବ। ତୁମେ ଅଲରେଡ଼ି ସବୁ ଜିନିଷ ଜାଣିଛ। ଏମିତି ଜମା ଭାବନି ଯେ ମୁଁ ପିଜିର ପୁରା ଏଣ୍ଟ୍ରାନ୍ସ ସିଲାବସ୍ ସାରିବି କି ବି ଏଡ଼୍ ଦେବା ପାଇଁ ଏଣ୍ଟ୍ରାନ୍ସ ସିଲାବସ୍ ସାରିବି। ସିଲାବସ୍ ସାରିବି ନୁହଁ, the syllabus is already finished. ତୁମେ ପ୍ଲସ୍ ଥ୍ରୀ ତୁମକୁ ଲାଗୁଥିବ ଯେ ମୁଁ ପଢ଼ିନି, ମୁଁ ସାରିନି। ତୁମେ ଜାଣିନ ତୁମେ ସାରିଛ ବୋଲି। ତୁମେ ସାରିଛ, ବର୍ତ୍ତମାନ ତୁମେ ରିଭିଜନ୍ କରୁଛ। ତୁମେ ନୂଆ ଜିନିଷ କିଛି ବି ପଢ଼ୁନ। ଟିଲ୍ ପ୍ଲସ୍ ଥ୍ରୀ ତୁମେ ନୂଆ ଜିନିଷ ପଢ଼ୁଥିଲ, ଏବେ ତୁମେ ଯାହା ପଢ଼ିବ ତୁମେ ସବୁ ଜାଣିଛ। ହଁ, ତୁମେ ପଢ଼ିଲା ବେଳେ କିଛିଟା ଜିନିଷ ସ୍କିପ୍ କରିଛ ବା କିଛିଟା ଜିନିଷ ପଢ଼ିଛ, ତୁମର ମନେ ନାହିଁ, ତୁମେ ତାକୁ ଆଉଥରେ ପଢ଼ିବ, that's ଇଟ୍। ଏବେ ତୁମେ ଯେଉଁ ବି ଏଣ୍ଟ୍ରାନ୍ସ ଦେବ, ତୁମ ପାଇଁ କୌଣସି ଜିନିଷ ପୁରା ବ୍ରାଣ୍ଡ ନ୍ୟୁ ନୁହଁ। ହଁ, ଏଇଟା ଗୋଟେ ଜିନିଷ ଯେ ତୁମେ ମନେକର ବି ଏଡ଼୍ ସାଇନ୍ସ ଷ୍ଟ୍ରିମ୍ରୁ ଦେଉଛ, ତୁମର ଇଦର ଫିଜିକ୍ସ ଅନର୍ସ ଥିବ, ନହେଲେ କେମିଷ୍ଟ୍ରି ଅନର୍ସ ଥିବ, ନହେଲେ ମ୍ୟାଥ୍ ଅନର୍ସ ଥିବ, ନହେଲେ ବଟନୀ, ଜୁଲୋଜି କିଛି ଗୋଟେ ଅନର୍ସ ଥିବ। ତା ଛଡ଼ା ଯେଉଁଗୁଡ଼ାକ ରହିଗଲା, ତୁମ ଅନର୍ସ ଛଡ଼ା ଯେଉଁଗୁଡ଼ାକ ତୁମର ପାସ୍ ସବଜେକ୍ଟ ରହିଗଲା, ସେଥିରେ ତୁମର ୱିକନେସ୍ ରହିବ। ସପୋଜ୍ ମୋର ଫିଜିକ୍ସ ଅନର୍ସ, ତ ମୋର କେମିଷ୍ଟ୍ରି, ମ୍ୟାଥ୍ କମ୍ପାରେଟିଭଲି ୱିକ୍ ରହିବ ଫିଜିକ୍ସ ଠୁ। ଆଉ ଯେଉଁ ବାୟୋଲୋଜିକାଲ ସାଇନ୍ସ ରହିଗଲା, ବଟନୀ, ଜୁଲୋଜି, ସେଥିରେ ୱିକନେସ୍ ରହିବ ହିଁ ରହିବ। ସେମିତି ଅଦର ଯାହା ଅନର୍ସ ରହିଗଲା ତାର ସେଇଆ। ମନେକର ଜଣଙ୍କର ମ୍ୟାଥ୍ ଅନର୍ସ, ତ ତାର କେମିଷ୍ଟ୍ରି ଆଉ ଫିଜିକ୍ସରେ ଟିକେ ୱିକନେସ୍ ରହିବ ଆଜ୍ କମ୍ପେୟାର ଟୁ ମ୍ୟାଥ୍। ଆଉ ବାୟୋଲୋଜିକାଲ ସାଇନ୍ସରେ ସେଇଆ। ସେମିତି ଯାହାର ବାୟୋଲୋଜିକାଲ ସାଇନ୍ସ, ବଟନୀ ବା ଜୁଲୋଜି ଅନର୍ସ, ପ୍ଲସ୍ ଟୁରେ ଯାହାର ଫୋର୍ଥ ଅପସନାଲରେ ବାୟୋଲୋଜି ଥିବ, ତାର ଟିକେ comparatively physics, chemistry, math weak ରହିବ ଇନ୍ କମ୍ପାରିଜନ୍ ଟୁ ଏଇଟା। ନର୍ମାଲ କଥା। ଯିଏ ଯେଉଁ ଜିନିଷରେ ଚାଷ କରିବ, ତାର ସେଇ ଜିନିଷଟା ଟିକେ ଷ୍ଟ୍ରେନ୍ଥ ଅଧିକ ରହିବ। ଚାଷ ଯେଉଁଥିରେ ନାହିଁ, ସେଥିରେ ଟିକେ ଷ୍ଟ୍ରେନ୍ଥ ତାର କମ୍ ରହିବ। Normal, usual to all. ଠିକ୍ ଅଛି? ତ ସେମାନଙ୍କ ପାଇଁ ଏଇ ବ୍ୟାଚ୍ଟା ଗୋଟେ କ'ଣ ରାମବାଣ ଇଲାଜ ହେବ। ବାସ୍, ଏବେ ଆମେ ଆସୁଛେ ଫାଷ୍ଟ ଆମେ କ'ଣ କରିବା ଉଚିତ, ପିଜି କରିବା ଉଚିତ ନା ବି ଏଡ଼୍ କରିବା ଉଚିତ? ଦେଖ, ଗୋଟେ କଥା ହେଉଛି, ତମେ ଯେତେବେଳେ ପ୍ଲସ୍ ଥ୍ରୀ କରି କରି ଆସୁଛ, ତମକୁ ଲାଗୁଛି ତମର ଯେହେତୁ ନର୍ମାଲ ଏଇଟା ହୁଏ। ମୋ ପ୍ଲସ୍ ଥ୍ରୀରେ ବି ଏଇ ସେମ୍ ଥଟ୍ ମୋ ମୁଣ୍ଡକୁ ବି ଆସିଥିଲା।
ଆଜି ଗୋଟେ ଜୁନିୟର ସହିତ କଥା ହେଉଥିଲି, ତ ସିଏ ମୋତେ ଏଇଟା ପଚାରିଲା ଯେ ମୁଁ କ'ଣ କରିବା ଉଚିତ। ମୋ ମୁଣ୍ଡକୁ ଆସିଲା ଯେ ଏଇଟା ତା କୋଶ୍ଚିନ୍ ଗୋଟେ ନୁହଁ। ସେଟା ଯେତେବେଳେ ମୁଁ +3 କରୁଥିଲି, ସେଟା ମୋର ବି ସେମ୍ କୋଶ୍ଚିନ୍ ଥିଲା। ଆଉ ଯେତେ ପିଲା +3 କରୁଛନ୍ତି, ସେମାନଙ୍କର ଲାଇନ୍ କ୍ଲିୟର ନାହିଁ, ସେ ସମସ୍ତଙ୍କ ମୁଣ୍ଡକୁ ସେମ୍ ଡାଉଟ୍ ଆସୁଥିବ, ଫାଷ୍ଟ ପିଜି କରିବି ନା ଫାଷ୍ଟ ବିଏଡ଼୍ କରିବି? ତାପରେ ପ୍ରଥମ କଥା ହେଉଛି, ତୁମେ ଦୁଇଟା ଯାକର ଏଣ୍ଟ୍ରାନ୍ସ ଦିଅ ଏଇଥର। ମୋ ସଜେସନ୍ ଯଦି ନେବାକୁ ଚାହିଁବ, ଦୁଇଟା ଯାକର ଏଣ୍ଟ୍ରାନ୍ସ ଦିଅ, ସିପେଟ୍ ବି ଦିଅ। ତୁମର ଏକ୍ଜାମ୍ ଏଇ ଭିତରେ ହେଇଯିବ। ଆଗ ସିପେଟ୍ ହେବ, ତାପରେ ବିଏଡ଼୍ ଏଣ୍ଟ୍ରାନ୍ସ ହେବ। ତୁମେ ସିପେଟ୍ରୁ ବିଏଡ଼୍ ଏଣ୍ଟ୍ରାନ୍ସ ଭିତରେ ଯେତିକି ଟାଇମ୍ ପାଇବ, ତୁମେ ସେତିକି ସମୟ କେବଳ ବିଏଡ଼୍ ପାଇଁ ପଢ଼ିବ। Is it clear? ତାପରେ ମାନେ ମୁଁ କହୁନି ଯେ ଏବେ କେବଳ ସିପେଟ୍ ପାଇଁ ପଢ଼ ବୋଲି। ବିଏଡ଼୍ ପାଇଁ ହାଲକା ହାଲକା ସାଇଡ଼୍ ବାଇ ସାଇଡ଼୍ ପଢ଼ୁଥାଅ। ହାଲକା ହାଲକା ମାନେ କ'ଣ? ଯେମିତି ମନେକର ମୁଁ ଗୋଟେ ବ୍ୟାଚ୍, ତମେ ମନେକର ଅନ୍ୟ କେଉଁଠି ସବସ୍କ୍ରିପସନ୍ ନେଇଛ ବା ମୋ ବ୍ୟାଚ୍ର ସବସ୍କ୍ରିପସନ୍ ନେଉଛ, ତମେ ଦିନକୁ 2 ଘଣ୍ଟା ବା 3 ଘଣ୍ଟା ଭିଡ଼ିଓ ଦେଖିଦେଲ। ମନେକର ଗୋଟେ ଦିନ ଫିଜିକ୍ସର, କେମିଷ୍ଟ୍ରିର, ମ୍ୟାଥର ଗୋଟେ ଗୋଟେ ଭିଡ଼ିଓ ଦେଖିଦେଲ, ନୋଟ୍ କରି ଥୋଇଦେଲ। ତାକୁ ନେକ୍ସଟ ଡେ ଆଉ ଥରେ ତାକୁ ପଢ଼ିବା ଦରକାର ନାହିଁ। ଥରେ ଥରେ ପଢ଼ିକି ଥୋଇଦେଲ ତାକୁ, ତାର କିଛିଟା କୋଶ୍ଚିନ୍ କରିଦେଲ, ତାକୁ ପଢ଼ିକି ଥୋଇଦେଲ। ତାପରେ ତମେ ତମ ପିଜି ଏଣ୍ଟ୍ରାନ୍ସ ପାଇଁ ପଢ଼ିଲ। ଠିକ୍ ଅଛି? ଯଦି ଇନକେସ୍ ତୁମର ପିଜି ଏଣ୍ଟ୍ରାନ୍ସ ବି ହେଇଯାଉଛି ଆଉ ବିଏଡ଼୍ ଏଣ୍ଟ୍ରାନ୍ସ ବି ହେଇଯାଉଛି, ବାଇ ଗଡ଼୍ସ ଗ୍ରେସ୍ ମନେକର ଦୁଇଟାକ ହେଇଯାଉଛି, ତ ସେଇ କେସ୍ରେ ଯେଉଁଟା ତୁମର ଅଧିକ ଟିକେ ଇଣ୍ଟରେଷ୍ଟ ଆସୁଛି, ନାଇଁ ମୁଁ ଆଗ ପିଜି କରିଦେବି, କରିଦିଅ। କିନ୍ତୁ ବିଏଡ଼୍ ତୁମକୁ ଗୋଟେ ଜବ୍କୁ ଲିଡ୍ କରିବ, ଏଇଟା ହେଉଛି ଖୋଲା କଥା। ତୁମେ ବିଏଡ଼୍ କଲା ପରେ ତୁମେ ସାଙ୍ଗେ ସାଙ୍ଗେ ଜବ୍ କରିବା ପାଇଁ ଇଲିଜିବୁଲ୍ ହେଲ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ବି ନ ହେଉଛି, ତୁମେ କେଉଁ ବି ପ୍ରାଇଭେଟ୍ ସେକ୍ଟର ରହିବା ପାଇଁ ଯୋଗ୍ୟ ହେଇଗଲ। ଏବେ ବର୍ତ୍ତମାନ ଯେଉଁ ବି ଜାଗାରେ ତୁମେ ଜବ୍ କରିବ, ସବୁଠି ବିଏଡ଼୍ ମାଗୁଛନ୍ତି। ଯଦି ତୁମେ ଟିଚର୍ ହେବାକୁ ଚାହୁଁଛ, ପଢ଼େଇବାକୁ ଯଦି କେଉଁଠି ଯାଉଛ, ବିଏଡ଼୍, OTET, CTET, OSSTET ଏସବୁ ତୁମ ହାତରେ ଥିବା ଦରକାର ହିଁ ଦରକାର। ପ୍ରାଇଭେଟରୁ ପ୍ରାଇଭେଟ୍ ସଂସ୍ଥାରେ ବି ମାଗୁଛନ୍ତି। ମୁଁ ବହୁତ ଜାଗାରେ ଫେସ୍ କରିଛି ସେମ୍ ଜିନିଷ। ବିଏଡ଼୍ କରିଛ, OTET ଅଛି, CTET ଅଛି, OSSTET ଅଛି, ତୁମର ଗୋଟେ ଚାହିଦା ଅଲଗା ରହିଲା। ତ ବିଏଡ଼୍ କରିବା ଦରକାର ଏଇଥିପାଇଁ, if you want a job immediately, ତୁମେ ସାଙ୍ଗେ ସାଙ୍ଗେ ଚାକିରି ପାଇଯାଇପାରିବ କେଉଁ ବି ଗୋଟେ ଜାଗାରେ ପଢ଼େଇବା ପାଇଁ। ପିଜି କରିକି ସାଙ୍ଗେ ସାଙ୍ଗେ ତୁମେ ଜବ୍ ପାଇଁ ଏଲିଜିବୁଲ୍ ଯଦିଓ ନ ହେଉଛ, କିନ୍ତୁ ତୁମେ ଫର୍ଦର ଆଗକୁ ତୁମର ରିସର୍ଚ୍ଚ କାମ କରିପାରିବ, ନେଟ୍ ଦେଇପାରିବ, ଏସବୁ ଜିନିଷ କରିକି ତୁମେ ଆଗକୁ ଆଉ ଗୋଟେ କ'ଣ ତୁମ କ୍ୟାରିୟର ଚେଞ୍ଜ ହେଉଛି। ବିଏଡ଼୍ କଲେ ତୁମେ ସ୍କୁଲ ଏଜୁକେସନ୍ ତକ ରହିଲ, ପିଜି କରିକି ଆଗକୁ ତୁମେ ଏମ୍ଫିଲ୍ କରୁଛ କି ନେଟ୍ ଦେଉଛ, ତାର PhD join କରୁଛ, ତ ତୁମ ଲାଇନ୍ଟା ଟିକେ ଡିଫରେଣ୍ଟ ହେଲା। ଅଫକୋର୍ସ ହାୟର ଷ୍ଟଡି ପାଇଁ ତୁମେ ପରସ୍ୟୁ କଲ, ରିସର୍ଚ୍ଚ ୱାର୍କ କରିବାକୁ ଚାହୁଁଛ କେଉଁ ବି other than school education, okay? B.Ed କଲେ କ'ଣ, ଖାଲି ବିଏଡ଼୍ କଲେ ସାଙ୍ଗେ ସାଙ୍ଗେ ଚାକିରି ପାଇଯିବ, ଏଇଆ ନୁହଁ। ପିଲାଙ୍କ ମୁଣ୍ଡରେ ଏଇଆ ଥାଏ, ବହୁତ ପ୍ୟାରେଣ୍ଟସ୍ଙ୍କ ମୁଣ୍ଡରେ ବି ଥାଏ, ବହୁତ ଲୋକଙ୍କ ମୁଣ୍ଡରେ ଥାଏ ଯେ ବିଏଡ଼୍ ହେଇଗଲା ମାନେ ଚାକିରି ହେଇଗଲା। ବିଏଡ଼୍ 2 ବର୍ଷ କରିବ, କମ୍ପ୍ଲିଟ୍ ହେଲା ପରେ ତୁମକୁ OTET, complete ହେଲା ପରେ ମାନେ ଫାର୍ଷ୍ଟ ଇୟର୍ ସରିଲା ପରେ ତୁମେ ଦେଇପାରିବ OTET, OSSTET, CTET ଏଇ ସବୁତକ। ଯଦି ବିଏଡ଼୍ ଫାଇନାଲ୍ ଇୟର୍ରେ ତୁମର ବାହାରି ଯାଉଛି, ପକେଇ ଦେଉଛ, ହେଇଯାଉଛି, ସରିଗଲା, ରାପଅପ୍। କିନ୍ତୁ ମନେକର ତୁମ ଫାଇନାଲ୍ ଇୟର୍ OTET ମୋଟେ ବାହାରିଲାନି, ହେଉଛି ନା, ମନେକର ମୋଟେ ବାହାରିଲାନି କି OSSTET exam delay ହେଲା କି CTET ବାହାରିଲାନି କି ବାହାରିଲା, ଏକ୍ଜାମ୍ ଦେଲ, ରେଜଲ୍ଟ ବାହାରିବା ଘୁଞ୍ଚି ସାରିଲାଣି, ଏଇସବୁ ରିଲେଟେଡ୍ ପ୍ରୋବ୍ଲେମ୍ ଯେତେବେଳେ ହେଉଛି, ତ ତୁମକୁ ମୁଁ ସଜେଷ୍ଟ କରିବି ଆଗ ବିଏଡ଼୍ କରିଦେବା ଉଚିତ। ବିଏଡ଼୍ କରିସାରିଲା ପରେ ତୁମେ ପିଜି ଆଡ଼ମିସନ୍ କଲ, ପିଜି କଣ୍ଟିନ୍ୟୁ କରୁଛ, ପିଜି ବି ତ ଏଣ୍ଟ୍ରାନ୍ସ ଦେଇକି ଦେବାକୁ ପଡ଼ିବ ନା। ତ ତୁମେ ବିଏଡ଼୍ ଫାଇନାଲ୍ ଇୟର୍ରେ ପିଜି ପାଇଁ ପଢ଼ିଲ, ପିଜି ଏଣ୍ଟ୍ରାନ୍ସ ଦେଲ, ପିଜି କଣ୍ଟିନ୍ୟୁ କଲ। ଯେଉଁ ପିଜି 2 ବର୍ଷ କଣ୍ଟିନ୍ୟୁ କରିବ, ସେଇ କଣ୍ଟିନ୍ୟୁ କଲା ଭିତରେ ତୁମେ OTET, CTET, OSSTET, ତୁମକୁ ଗୋଟେ ଆମ୍ପଲ୍ ଆମାଉଣ୍ଟ ଅଫ୍ ଟାଇମ୍ ମିଳିବ। ଆଉ OTET, OSSTET, CTET ସେ ସବୁତକ କୋର୍ସ, ସବୁତକ ଏକ୍ଜାମ୍କୁ ତୁମେ ଗୋଟେ ଗୋଟେ ମାସ ପ୍ରିପେୟାର ହେଇକି ଦେଇପାରିବ। ଯଦି ତୁମେ ବିଏଡ଼୍ ଏଣ୍ଟ୍ରାନ୍ସ ଦେଇକି ପାଇଛ, ଗୋଟେ ଗୋଟେ ମାସ ପ୍ରିପେୟାର ହେଇକି ତାକୁ ପାଇପାରିବ। ଜମା ସିଏ କଷ୍ଟ ନୁହେଁ, ଟୋଟାଲି ନୁହେଁ, ଟ୍ରଷ୍ଟ ମି, ନୁହେଁ, ଦେଇପାରିବ, ପାଇପାରିବ। ଠିକ୍ ଅଛି? ତାପରେ ହେଲା ଯେ ଆଗ କାହିଁକି ମୁଁ ଆଗ ପିଜି କରିଦେବି, ପିଜି କରିସାରିଲା ପରେ ବିଏଡ଼୍ କରିବି? ଦେଖ, ପିଜି 2 ବର୍ଷ କରୁଛ, ପିଜି କରିସାରିଲା ପରେ ବିଏଡ଼୍ କରୁଛ, ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ତୁମକୁ ଆଗ ପିଜି ହେଇଯାଉଛି, ତୁମେ କରିବାକୁ ଚାହୁଁଛ, କର, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବିଏଡ଼୍ କରିସାରିଲା ପରେ ଯେଉଁ OTET, OSSTET, CTET ପାଇଁ ଯେଉଁ ବର୍ଷରେ ଟାଇମ୍ ନେବ ବୋଲି ଆମକୁ ଯେଉଁ ବର୍ଷର ଦରକାର, ସେଇଟା କ'ଣ ପିଜି 2 ବର୍ଷ କଲ, ତାପରେ ବିଏଡ଼୍ 2 ବର୍ଷ କଲ, ତାପରେ ପୁଣି ବର୍ଷ ନେଲ ଏସବୁ ଜିନିଷ କରିବା ପାଇଁ, ନହେଲେ 5 ବର୍ଷ ତୁମର ଏଇଠି ହେଇଗଲା, ବୁଝିଲା? ତ ଟାଇମ୍ ଟିକେ ମାଡ଼ ହେବ। ଏଇଟା ଗୋଟେ ଜିନିଷ ହୁଏ। ବିଏଡ଼୍ କରିଦେଲେ ଏଇଟା ଗୋଟେ ଜିନିଷ ଯେ ତୁମର ବିଏଡ଼୍ ସରିଗଲା, ତୁମେ ତା ଭିତରେ ପିଜି ଯଦି ଷ୍ଟାର୍ଟ କଲ କଲ, ଆଉ ଏଇଟା କଲ, OTET, CTET ଏସବୁ ଦେଲ। ଆଉ ଗୋଟେ ଜିନିଷ ପିଲାଙ୍କ ମୁଣ୍ଡରେ ରୁହେ, ପିଜିଟାକୁ ରେଗୁଲାର କରିବି, ବିଏଡ଼୍ଟାକୁ ତାପରେ ଡିଷ୍ଟାନ୍ସରେ କରିଦେବି। ହେଲା, ବହୁତ ଡିଷ୍ଟାନ୍ସରେ କରିଦେବି ମାନେ କ'ଣ? ଇଗ୍ନୋ ବିଏଡ଼୍ ତୁମେ ଗୋଟେ କରିପାରିବ। ଇଗ୍ନୋ ବିଏଡ଼୍ଟା ବହୁତ ଆଦୃତ। ଇଗ୍ନୋ ବିଏଡ଼୍ କରିପାରିବ, କିନ୍ତୁ ଇଗ୍ନୋ ବିଏଡ଼୍ କରିବା ପାଇଁ ତୁମକୁ ଆଗରୁ ସିଟି କରିଥିବା ଦରକାର। ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରୁ ବିଲଙ୍ଗ କରୁଛନ୍ତି, ଆଗରୁ ସିଟି କରିଥିବା ଦରକାର। ତ ସିଟି କରି 2 ବର୍ଷ ଯଦି ତୁମେ ସାରିଛ, ପୁଣି ବିଏଡ଼୍ କାହିଁ କରିବ? ସେମିତି ତ ନୁହେଁ, ବିଏସ୍ସି କରିସାରିକି ବା ବ୍ୟାଚଲର୍ସ କରିସାରିକି ତୁମେ ବାହାରିଛ ବିଏଡ଼୍ କରିବା ପାଇଁ, ତ ଇଗ୍ନୋ ଅପସନ୍ ତୁମର କ୍ୟାନସଲ୍ ହେଲା। ଠିକ୍ ଅଛି? ଆଉ ରହିଲା ଡିଷ୍ଟାନ୍ସ ବିଏଡ଼୍। କେତେଟା ଜାଗାରେ ଡିଷ୍ଟାନ୍ସ, ଯେଉଁ ତୁମର ଆନ୍ଧ୍ରା ବିଏଡ଼୍ ରହୁଛି, ବର୍ତ୍ତମାନ ଚାଲିଛି, ଆକ୍ସେପ୍ଟ ହେଉଛି, ଲୋକ ଚାକିରି ବି କରୁଛନ୍ତି, ଠିକ୍। କିନ୍ତୁ ବାଇଚାନ୍ସ ଗୋଟେ ମୋମେଣ୍ଟରେ, ଗଭର୍ଣ୍ଣମେଣ୍ଟ କଥା ତ କିଛି ଠିକଣା ନାହିଁ, ବାଇଚାନ୍ସ ଗୋଟେ ମୋମେଣ୍ଟରେ ଆନ୍ଧ୍ର ବିଏଡ଼୍ ବ୍ୟାନ୍ ହେଇଯାଉଛି। ନ ହଉ, ବହୁତ ପିଲା ଆନ୍ଧ୍ର ବିଏଡ଼୍ରେ ଡିପେଣ୍ଡେଣ୍ଟ ହେଇକି ଅଛନ୍ତି, ବହୁତ ପିଲା ଚାକିରି ବି କରୁଛନ୍ତି, ବଟ୍ ଇନ୍ କେସ୍ ଗୋଟେ ମୋମେଣ୍ଟରେ ବନ୍ଦ ହେଉଛି, ତୁମର ସେଇଟା ବି ୱେଷ୍ଟ ହେଲା, ଏଇଟା ବି ୱେଷ୍ଟ ହେଲା, ହଁ ନା ନାହିଁ?
ତ ବେଟର୍ କି ତୁମେ ଗଭର୍ଣ୍ଣମେଣ୍ଟ ବିଏଡ଼୍କୁ ପରସ୍ୟୁ କର। ହଁ, ନ ହେଉଛି, ୱର୍ଷ୍ଟ କେସ୍ରେ ଆନ୍ଧ୍ର ବିଏଡ଼୍କୁ ଆମେ ଯିବା। ଗଭର୍ଣ୍ଣମେଣ୍ଟ ବିଏଡ଼୍ ନହେଲା, ଆମେ ଚେଷ୍ଟା କଲେ ହେଲାନି, ଥରେ ତିନିଥର ଦେଲେଣି, ହେଉନି, ଆଉ କ'ଣ କରିବା, ଆଉ କ'ଣ କରିବାନି? ତ ସେଠି ଜାଗାରେ ଆମେ ଆନ୍ଧ୍ର ବିଏଡ଼୍କୁ ପରସ୍ୟୁ କଲେ ବି ବୁଝାବୁଝି କରିକି ପ୍ରପର୍ NCTE approved ଅଛି ନା ନାହିଁ, ତୁମର ଯେଉଁ ଆଫିଲିଏସନ୍ ମିଳିଛି ନା ନାହିଁ, ପ୍ରପର୍ ଷ୍ଟଡି କରିକି ତାପରେ ବୁଝାବୁଝି କରିକି ପ୍ରପରଲି ରିସ୍କ ନେଇକି କଲେ କରିହେବ। କିନ୍ତୁ ଗଭର୍ଣ୍ଣମେଣ୍ଟ ବିଏଡ଼୍କୁ ଇମ୍ପୋର୍ଟାନ୍ସ ଦେବା ଉଚିତ। ସମସ୍ତେ ଗଭର୍ଣ୍ଣମେଣ୍ଟ ବିଏଡ଼୍ ପାଇଁ ଚେଷ୍ଟା କର। ନ ହେଉଛି, ୱର୍ଷ୍ଟ ସିନାରିଓରେ ଆନ୍ଧ୍ର ବିଏଡ଼୍ କରିବାକୁ ଯାଉଛ ଯଦି ଯାଅ, ବଟ୍ ଫାଷ୍ଟ ଆଉ ଗଭର୍ଣ୍ଣମେଣ୍ଟକୁ ପ୍ରିଫରେନ୍ସ ଦିଅ। ଠିକ୍ ଅଛି। ପିଜି ଆମେ କାହିଁକି କରିବା, ଏଇଥିରେ ମୁଁ ତୁମକୁ ବୁଝେଇ ସାରିଲିଣି ପିଜି କଲେ କ'ଣ ଫାଇଦା ଆଉ ବିଏଡ଼୍ କଲେ କ'ଣ ଫାଇଦା। ବିଏଡ଼୍ ଗୋଟେ ଜବ୍କୁ ଲିଡ୍ କରିବ ଫଟାକ କିନା, ଆଉ ପିଜି ତୁମକୁ ଟିକେ ଲେଟ୍ଲି ଜବ୍କୁ ପରସ୍ୟୁ କରିବ। ହଁ, ପିଜି ପରେ ସମସ୍ତେ ରହୁଛନ୍ତି ଗେଷ୍ଟ ଫ୍ୟାକଲ୍ଟିରେ। ପିଜି ପରେ ଗେଷ୍ଟ ଫ୍ୟାକଲ୍ଟି ଗୋଟେ ଅପସନ୍ ମିଳିଯାଉଛି। ଠିକ୍ ଅଛି। ଗେଷ୍ଟ ଫ୍ୟାକଲ୍ଟି ଭିତରେ ରହିକି ପିଲା କ'ଣ କରୁଛନ୍ତି ନା ଡିଷ୍ଟାନ୍ସରେ ବିଏଡ଼୍ କରୁଛନ୍ତି। ଡିଷ୍ଟାନ୍ସରେ ବିଏଡ଼୍ କରିସାରିକି ତାପରେ ଯେବେ OTET, CTET, OSSTET ଏସବୁ ଦେଇ ଆଉ କ'ଣ ଜବ୍ ବାହାରିଲେ ପକାଉଛନ୍ତି। ସେଇଟା ବି ଗୋଟେ ଅପସନ୍ ହେଇପାରିବ, ଯଦି ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆନ୍ଧ୍ର ବିଏଡ଼୍ ବନ୍ଦ ନ ହେଉଛି। ତା ଭରସାରେ ତୁମେ ଯଦି ବସିଛ, ସେଟା ଯଦି ବନ୍ଦ ନ ହେଉଛି ତାହେଲେ ଏଇଟା ହେଇପାରିବ, କିଛି ଅସୁବିଧା ନାହିଁ। ତାପରେ ହେଲା ବିଏଡ଼୍ କଥା। ବିଏଡ଼୍ କଲେ ଜବ୍ର ଗୋଟେ ଆସ୍ୟୁରାନ୍ସ ତୁମକୁ ମିଳୁଛି, ଟିକେ ଇଜିଲି ମିଳିବ, ଟିକେ ଜଲ୍ଦି ମିଳିବ। ଠିକ୍ ଅଛି। ଆଉ ହେଲା ଦୁଇଟାକ ଆଟ୍ ଏ ଟାଇମ୍। ଦୁଇଟାକ ଆଟ୍ ଏ ଟାଇମ୍ କରିବ ନାହିଁ, I suggest. ଗୋଟେକୁ ରେଗୁଲାର, ଗୋଟେକୁ ଡିଷ୍ଟାନ୍ସ ଯଦି କରିବ, ଡିଷ୍ଟାନ୍ସ ଇନ୍ the sense ସେ ଯେଉଁ ତୁମର କେଉଁଟା ଇଗ୍ନୋ ତ ବହୁତ ପିଲା କରିପାରିବନି, ଆଉ ଯେଉଁ ଆନ୍ଧ୍ର ବିଏଡ଼୍ ସେଇଟା ବି ତୁମର ଡିଷ୍ଟାନ୍ସ ମୋଡ଼୍ରେ, କିନ୍ତୁ ସେମାନେ ସାର୍ଟିଫିକେଟ୍ ଦେଉଛନ୍ତି ରେଗୁଲାରର। ଆନ୍ଧ୍ର ବିଏଡ଼୍ରେ ସେମାନଙ୍କ ସାର୍ଟିଫିକେଟ୍ ଦେଉଛନ୍ତି ସେମାନେ ରେଗୁଲାର। ଆଚ୍ଛା, ଯଦି ତୁମେ ବିଏଡ଼୍ର ରେଗୁଲାର ସାର୍ଟିଫିକେଟ୍ ଆଣୁଛ, ତାହେଲେ ତୁମେ ପିଜି ବି ରେଗୁଲାର କରିଛ, ବିଏଡ଼୍ ବି ରେଗୁଲାର କରିଛ। ଏଇଟା ତ ପସିବୁଲ୍ ହେଉନଥିବ କେବେ ବି। ଦୁଇଟା regular course at a time ହେଇପାରିବ ନାହିଁ। ଦୁଇଟା ଡିଷ୍ଟାନ୍ସ ହେଇପାରିବ, ଗୋଟେ ରେଗୁଲାର ଗୋଟେ ଡିଷ୍ଟାନ୍ସ ହେଇପାରିବ। ତ ତୁମେ ପିଜି ଯଦି ରେଗୁଲାର କରିଛ, ରେଗୁଲାର ବିଏଡ଼୍କୁ ତୁମେ ପରସ୍ୟୁ କରିବ ନାହିଁ। ଆଉ ଆନ୍ଧ୍ର ବିଏଡ଼୍ ବାଲା ରେଗୁଲାର ସାର୍ଟିଫିକେଟ୍ ଦେଉଛନ୍ତି। ଡିଷ୍ଟାନ୍ସ ବିଏଡ଼୍ ସବୁ ଜାଗାରେ କାମରେ ଲାଗୁନି ବି। ତେଣୁକରି ବିଏଡ଼୍ଟାକୁ ରେଗୁଲାର କରିବ ଯଦି ହେଇପାରୁଛି। ଆଉ ଦୁଇଟାକ ଭିତରୁ କେଉଁଟା ଆଗ ଆସିବା ଉଚିତ, ଡିପେଣ୍ଡ କରୁଛି ତୁମ ନିଡ଼୍ ଉପରେ। ବହୁତ ପିଲାଙ୍କର ଜବ୍ର ହଠାତ୍ କିନା ନିଡ଼୍ ନଥାଏ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଅଛି, ସେମାନଙ୍କର ଲେଟ୍ରେ ଚାକିରି କଲେ ଚଳିବ। ଏମିତି ଯଦି ତୁମେ ପିଜି ତାପରେ ବିଏଡ଼୍ ଏସବୁ ଯଦି କରୁଛ, ତୁମକୁ ଆଟଲିଷ୍ଟ 21, 15ରେ ସରିଲା 10th, 17ରେ ସରିଲା +2, 20, 21 ହେଇଯାଉଥିବ ତୁମର କ'ଣ +3 ସରିଲା ବେଳକୁ। ତାପରେ ପିଜି 2 ବର୍ଷ କରୁଛ 23, ଏଇ 2 ବର୍ଷ କରୁଛ 25, ତାପରେ ଗୋଟେ ବର୍ଷ ଟାଇମ୍ ନେଇକି 26ରେ ଚାକିରି କରୁଛ ବି କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଚାକିରି ଯେ ବାକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତେବେଳେ ପୋଷ୍ଟିଂ ବାହାରିବା ଦରକାର, ବୁଝିହେଲା? ଆଉ ରହିଲା ବର୍ତ୍ତମାନ କଥା, ଗଭର୍ଣ୍ଣମେଣ୍ଟର କେତେବେଳେ କ'ଣ ବର୍ତ୍ତମାନ ଭ୍ୟାକେନ୍ସି ବାହାରୁଛି, ପୋଷ୍ଟ ବାହାରୁଛି, ତେଣୁକରି ପ୍ୟାରେଣ୍ଟସ୍ ବ୍ୟସ୍ତ ହୋଇଯାଉଛନ୍ତି ଯେ ଏବେ ଯେହେତୁ ପୋଷ୍ଟ ବାହାରୁଛି, ତେଣୁକରି ଆମେ ପିଲା ଆଗ ବିଏଡ଼୍ କରୁ। କେଉଁଠି ନା କେଉଁଠି ଏଇଟା ଠିକ୍ ବି। ତ ମୋ ମତରେ ଯଦି ମୁଁ ମୋ ଭଉଣୀ ବା ମୋ ଭାଇକୁ ଆଡ଼ଭାଇସ୍ ଦେଇଥାନ୍ତି, ତ ମୁଁ ଏଇଆ କହିଥାନ୍ତି ଯେ ସିପେଟ୍ ବି ଦିଅ, ଫର୍ମ ଫିଲ୍ଅପ୍ କରିଥିବ, ଏଣ୍ଟ୍ରାନ୍ସ ଦେଲ, ମେରେ ସରିଲା। ତାପରେ ତୁମେ ବିଏଡ଼୍ ଏବେ ଯେଉଁ ଫର୍ମ ଫିଲ୍ଅପ୍ ହେଉଛି, ବିଏଡ଼୍ର CF ଆସିସାରିଲାଣି, ଫର୍ମ ଫିଲ୍ଅପ୍ କର, 10th April last date ଅଛି। ଏଇଟା ବି ଫର୍ମ ଫିଲ୍ଅପ୍ କର, ପଢ଼ା କଣ୍ଟିନ୍ୟୁ କର। ତୁମେ ଚାହିଁଲେ ମୋ ବ୍ୟାଚ୍ରୁ ପଢ଼ିପାରିବ, ଚାହେଁ ନିଜେ ପଢ଼ିପାରିବ। ଦିନକୁ ଘଣ୍ଟେ ଘଣ୍ଟା ଟାଇମ୍ କାଢ଼ିକି ନିଜେ ପଢ଼ିଲେ ବି ଚଳିବ, ନିଜେ ପଢ଼ିପାରିବ ବା ଯଦି ଆଉ କେଉଁଠୁ ବ୍ୟାଚ୍ ନେଇଛ ତ ସୋ ଫାର୍ ସୋ ଗୁଡ୍, ନେଇକି ପଢ଼। ଦିନକୁ 2 ଘଣ୍ଟା 3 ଘଣ୍ଟା ଲେଖେ, 2 or half hour B.Ed କୋର୍ସକୁ ଦିଅ, ଏଣ୍ଟ୍ରାନ୍ସ କୋର୍ସକୁ ଆରାମସେ ସରିପାରିବ। ତାପରେ ରିମେନିଂ ଟାଇମ୍ରେ ତୁମେ କ'ଣ ପିଜି ଏଣ୍ଟ୍ରାନ୍ସ ପାଇଁ ପଢ଼ିକି ପିଜି ଏଣ୍ଟ୍ରାନ୍ସ ଦିଅ। ଯେଉଁଦିନ ପିଜି ଏଣ୍ଟ୍ରାନ୍ସ ସରିଗଲା, ସେଇଦିନ ଆସିକି ରେଷ୍ଟ ନ ନେଇକି ସେଇଦିନଠୁ କଣ୍ଟିନ୍ୟୁଅସଲି ତୁମେ ପୁଣି, ଆଉ ତୁମ ହାତରେ ବହୁତ କମ୍ ଦିନ ଥିବ, ସେତିକି ଦିନ ତୁମେ ଖାଲି ବିଏଡ଼୍ ପାଇଁ ପଢ଼ିବ, ଆଉ ସେତିକି ଦିନ ପିଜି ଏଣ୍ଟ୍ରାନ୍ସର କୌଣସି ଜିନିଷ ପଢ଼ିବ ନାହିଁ। ଦୁଇଟା ଯାକ ଯଦି ହେଇଯାଉଛି, ତାପରେ ତୁମ ଇଚ୍ଛା, ତୁମେ ଯେଉଁଟା କରୁଛ କର। ବଟ୍ ଯଦି ବିଏଡ଼୍ ହେଇଯାଉଛି, do continue with B.Ed. B.Ed ପରେ ତୁମେ ଯଦି ପିଜି ପୁଣି ସେମିତି ତୁମର ସେତିକି ଜିଲ୍ ଅଛି, ତୁମେ ପୁଣି ଆଉଥରେ ପିଜି ଏଣ୍ଟ୍ରାନ୍ସ ଦେଇକି ପୁଣି ପିଜି କଲ। ନହେଲେ ତ ପିଜି ଏବେ ଡିଷ୍ଟାନ୍ସରେ ବି ହେଉଛି। ଯେମିତି ତୁମେ ବିଏଡ଼୍କୁ ଡିଷ୍ଟାନ୍ସ ରଖିବା ପାଇଁ ଅପସନ୍ ରଖୁଛ, ଯେମିତି ବିଏଡ଼୍କୁ ଡିଷ୍ଟାନ୍ସ ରଖିବା ପାଇଁ କରୁଛ, ସେମିତି ପିଜି ବି ଡିଷ୍ଟାନ୍ସରେ ହେଇପାରୁଛି। ସବୁ ପିଜି ହେଇପାରୁଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ସବୁ ହେଇପାରୁଛି। ଇଗ୍ନୋରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ବି ବାହାରି ସାରିଲାଣି। ନର୍ମାଲି ସାଇନ୍ସ କୋର୍ସ ଗୁଡ଼ାକ ଡିଷ୍ଟାନ୍ସରେ କରିବାକୁ ମନା କରାହୁଏ, କରିବାକୁ କଷ୍ଟ ହୁଏ। ଆକ୍ଚୁଆଲି ସାଇନ୍ସ କୋର୍ସ ଗୁଡ଼ାକ ଡିଷ୍ଟାନ୍ସ ମୋଡ଼୍ରେ କରିବା ଟିକେ, ପଢ଼ିବା ଟିକେ କଷ୍ଟ ହେଇଯାଏ। ବିଏଡ଼୍କୁ ଡିଷ୍ଟାନ୍ସ ମୋଡ଼୍ରେ ପଢ଼ି ହେବ। ଏଜୁକେସନ୍ ଜିନିଷଟା ତୁମକୁ ଯଦି ତୁମେ ବାଇଚାନ୍ସ ଟିକେ ୟୁଟ୍ୟୁବ୍ ଦେଖୁଛ କି କୌଣସି ବୁକ୍ ଫଲୋ କରୁଛ, you can study. କିନ୍ତୁ ଯେଉଁ ସାଇନ୍ସର ପିଜି କୋର୍ସ ଗୁଡ଼ାକ ଟିକେ ଡିଷ୍ଟାନ୍ସରେ ପଢ଼ିବା କଷ୍ଟ, ପଢ଼ି ହେବନି ନୁହେଁ, ଟିକେ ତୁମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ରେଗୁଲାର ମୋଡ଼୍ରେ ଟିକେ ଇଜି ପଡ଼ିବ, କିନ୍ତୁ କରିହେବ। ଡିଷ୍ଟାନ୍ସ ମୋଡ଼୍ରେ ଦୁଇ ଜଣ ଯାକଙ୍କୁ କରିହେବ। ଅପସନ୍ ହେଉଛି ତୁମ ହାତରେ, ଯେତିକି ସମୟ ଅଛି, ତୁମେ ସେଥିରେ କ'ଣ କରିବାକୁ ଚାହୁଁଛ।
ମନେକର ଏବେ ତମ ଯଦି ଏବେଠୁ ତୁମେ ବିଏଡ଼୍ କରୁଛ, 2 ବର୍ଷ, 25ରେ ଆଡ଼ମିସନ୍ କଲ, 27ରେ ବିଏଡ଼୍ ସରିଲା, 27 ଭିତରେ ଯଦି ତୁମର CTET, OTET, OSSTET ବାହାରିଛି, 26 27 ଭିତରେ ଦେଲ, ଠିକ୍ ଅଛି। ନ ବି ବାହାରିଛି, 27ରୁ 28 ଭିତରେ ଦେଲ। ଗୋଟେ ବର୍ଷ 2 ବର୍ଷ ଭିତରେ ବାହାରି, 2 ବର୍ଷ ଟାଇମ୍ ନେଲା ମାନେ ତା ଭିତରେ ବାହାରିବ ହିଁ ସବୁତକ। ଟ୍ରାଏ କରିବ ଅନ୍ ୱାନ୍ ଗୋ କ୍ଲିୟର କରିବା ପାଇଁ। OTET ଥରକେ, CTET ଥରକେ, OSSTET ଥରକେ କ୍ଲିୟର ହେଇପାରିବ। ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ସବୁ ଜିନିଷ ସବୁତକ ଥରେ ଥରକରେ କ୍ଲିୟର ହେଇପାରିବ। ଟିକେ ଅଧିକ ନିଜକୁ ପୁସ୍ କରିବାକୁ ପଡ଼ିବ, ଟିକେ ପଢ଼ିକି ଦେବ, ତିନିଟାକ କ୍ଲିୟର ହେଇପାରିବ। ହେଇଗଲା ପରେ କ୍ଲିୟର, ତୁମେ ଯଦି ସେଇଥର ପିଜି କରୁଛ, ରେଗୁଲାରରେ ହେଉଛି ଭଲ, ଡିଷ୍ଟାନ୍ସରେ ହେଉଛି ଭଲ। ତାପରେ ତୁମେ ଯାହା ଯେତେବେଳେ ତୁମର RHT ବାହାରିଲା, ହାଇସ୍କୁଲ ବାହାରିଲା, ତାକୁ ପକେଇଲ। ପିଜି କରୁଛ, PGT ପକେଇ ପାରିଲ। ବିଏଡ଼୍ କରିଥିଲେ ତୁମେ PGT ବି ପକେଇ ପାରିବ, ମାନେ ମାଷ୍ଟର ସାଙ୍ଗରେ PGT। ଯଦି BSc ସାଙ୍ଗରେ ବିଏଡ଼୍ କରିଛ, କେବଳ BSc, BSc ବୋଲି ନୁହେଁ, BSc, BA, BCom ଯାହା ବି କରିଛ, ତା ସାଙ୍ଗରେ ବିଏଡ଼୍ କରିଛ, ତୁମେ TGT ପକେଇ ପାରିବ। ନୋ ଡାଉଟ୍ PGTର ସ୍କେଲ୍ TGTଠୁ ଅଧିକ। ଦୁଇଟା ଯାକ କରିପାରିବ। କିନ୍ତୁ ଏଇଟା କଲେ ତୁମର ଆଗ ଚାକିରି ହେବାର ଚାନ୍ସ ଅଛି, ତାପରେ ପିଜି କରୁଛ, ତାପରେ ଏଇଟା କରିପାରିବ। ଜବ୍ର ନେସେସିଟି ଅନୁସାରେ ତୁମେ ନିଜର କ୍ୟାରିୟର ଚୁଜ୍ କରିବା ଉଚିତ। ଆଗ ଦରକାର ଚାକିରି, ମାନେ ଜଲ୍ଦି ଦରକାର, ଗୋ ଫର୍ ବିଏଡ଼୍। ଲେଟ୍ରେ ଚାକିରି କଲେ ଚଳିବ, ଘରେ ସେମିତି ପଇସା ପତ୍ରର କୌଣସି ଅଭାବ ନାହିଁ, ଗଭର୍ଣ୍ଣମେଣ୍ଟ ଚାକିରିର ସେମିତି କିଛି ନିଡ୍ ନାହିଁ। ବାସ୍ ତୁମେ ନିଜ ଡ୍ରିମ୍ ପରସ୍ୟୁ କରିବା ପାଇଁ ଏତେ ବାଟ ପଢ଼ିଛ, ନିଜ ଡ୍ରିମ୍ ପରସ୍ୟୁ କରିବା ପାଇଁ କରୁଛ, ଆରାମସେ ପିଜି କର, ତାପରେ ଆରାମସେ ବିଏଡ଼୍ କରିବ। ବା ତାପରେ ତୁମେ ଯଦି ରିସର୍ଚ୍ଚ ଫିଲ୍ଡରେ ଯିବାକୁ ଚାହୁଁଛ, ନେଟ୍ ଗେଟ୍ ଦେଇକି ସେମିତି କଣ୍ଟିନ୍ୟୁ କରିବାକୁ ଚାହୁଁଛ, ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବ ତାପରେ ଯାଇକି। ସେ ଲାଇନ୍ ବି କିଛି ଖରାପ ନୁହେଁ, କିଛି ଖରାପ ନୁହେଁ, ଇନଫ୍ୟାକ୍ଟ ବହୁତ ଭଲ, ୟାଠୁ ବେଟର୍। ସବୁ ଜାଗାରେ ଗୋଟେ ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ବେଟର୍ ଷ୍ଟେପ୍ ଥାଏ। ଆସିଷ୍ଟାଣ୍ଟ ପ୍ରଫେସର ହେଲା ପରେ ବି ତାର ପ୍ରମୋସନ୍ ଅଛି, ହଁ ନା ନାଇଁ? ସବୁ ଜାଗାରେ ତାର ନେକ୍ସଟ ଷ୍ଟେପ୍ ବେଟର୍ ଷ୍ଟେପ୍ ଥାଏ। ସୋ it's upon you କି ତୁମେ କ'ଣ କରିବ। ଯଦି ମୋତେ ସଜେଷ୍ଟ କରିବାକୁ ହେଇଥାନ୍ତା ମୋ ଭାଇ ବା ଭଉଣୀକୁ, ତ ମୁଁ ଏହା ସଜେଷ୍ଟ କରିଥାନ୍ତି ଯେ ଆଗ ବିଏଡ଼୍ କରିନିଅ, then you can go for PG. Or ଯଦି ପିଜି ହେଉଛି, ଯଦି ଦେଖୁଛ ଅଧିକ ମୋର ଇଣ୍ଟରେଷ୍ଟ ଅଛି ପିଜି ପାଇଁ, ମୁଁ କଣ୍ଟିନ୍ୟୁ କରିଛି BSc ବା BA, ମୁଁ ଆଗ ପିଜି କରିଦେବାକୁ ଚାହୁଁଛି, ସୋ that ମୁଁ ପରେ ବିଏଡ଼୍ କରିକି PGT କରିପାରିବି, ଦେନ୍ ଗୋ ଫର୍ that. ମୋତେ ଲାଗୁଛି କମ୍ପ୍ଲିଟଲି କ୍ଲିୟରାନ୍ସ ମିଳିଥିବ। ଆଉ ଯଦି କିଛି ଡାଉଟ୍ ରହିଗଲା, you may let me know in the comment section. ଆମ ଟେଲିଗ୍ରାମ ବା ଇନଷ୍ଟାଗ୍ରାମରେ ଜଏନ୍ ହେଇକି ତୁମେ ସେଥିରେ ବି ନିଜର ପର୍ସନାଲ୍ କ୍ୱେରି ରିଜଲ୍ଭ କରାଇପାରିବ। ଆଉ ଯେଉଁମାନେ ମୋର କଣ୍ଟାକ୍ଟରେ ଅଛନ୍ତି ହ୍ୱାଟ୍ସଆପ୍ରେ, ସେମାନେ ହ୍ୱାଟ୍ସଆପ୍ରେ ଚାହିଁଲେ ବି ନିଜ ଡାଉଟ୍ ପଚାରିପାରିବେ। Okay, so that's all. Thank you. I wish କି ଯିଏ ଯେଉଁ ବି ଲାଇନ୍ରେ ଯାଉଛ, ନିଜର ଲାଇନ୍ କ୍ଲିୟର ହଉ। That's all. All the very best and thank you. Do well.